ଓଡ଼ିଶା A1 ନ୍ୟୁଜ୍କୁ ସ୍ୱାଗତ କରୁଛି ଗୌରୀ। ଆଜି ସାରା ଓଡ଼ିଶାରେ ଉତ୍କଳ ଦିବସ ପାଳନ କରାଯାଉଛି। ସେଇଭଳି ଭାବରେ ଆମେ ଆଜି ଆସି ପହଞ୍ଚିଛୁ ଉତ୍କଳ ଦିବସ ଉତ୍କଳ ପରିଷଦ ତରଫରୁ ନବରଙ୍ଗପୁର ଜିଲ୍ଲାରେ ଉତ୍କଳ ଦିବସ ପାଳିତ ହେଉଛି। ଆଜିର କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତି ଆମ ପାଖରେ ଅଛନ୍ତି। ଚାଲନ୍ତୁ ଆମେ ତାଙ୍କ ପାଖରୁ ବୁଝିନେବା ଯେ ସେ ଆଜିର କାର୍ଯ୍ୟକ୍ରମ କିପରି ଥିଲା।
ଆଜି ନବରଙ୍ଗପୁର ଉତ୍କଳ ପରିଷଦ ତରଫରୁ ଆଜି ଉତ୍କଳ ଦିବସ ନବରଙ୍ଗପୁର ଜିଲ୍ଲାରେ ପାଳନ କରାଗଲା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ପାଳନ କରାଯାଇଛି ଏବଂ ସରକାରଙ୍କର ମଧ୍ୟ ନିର୍ଦ୍ଦେଶନାମା ରହିଛି, ସରକାରୀ କାର୍ଯ୍ୟକ୍ରମ ମଧ୍ୟ ଏଇଟା ସାମିଲ କରିକି ପ୍ରତ୍ୟେକ ସଭା ସମିତି କରି ପୁରା ଧୁମଧାମରେ ପାଳନ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ମଧ୍ୟ ଆସିଛି। କିନ୍ତୁ ଆମର 2 ବର୍ଷ ହେଲା ମହାମାରୀ କରୋନା ପାଇଁ ବନ୍ଦ ଥିଲା। ଦୀର୍ଘ 2 ବର୍ଷ ପରେ ଆଜି ଆମର ଜିଲ୍ଲା ଉତ୍କଳ ପରିଷଦ ତରଫରୁ ଆଜି ନବରଙ୍ଗପୁର ଜିଲ୍ଲା ତୃପ୍ତି କକ୍ଷଠାରେ ଆଜି ପାଳନ କରାଯାଇଛି। ବିଜୟ କୁମାର ମିଶ୍ରଙ୍କୁ ଦିଆହେଲା ଉତ୍କଳ ଆଭା ଦିଆହେଲା ଏବଂ ଆମର ଆଉ ଜଣେ ଆମର ସାହିତ୍ୟିକ ଅଶୋକ କୁମାର ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ଦିଆଗଲା ସ୍ୱତନ୍ତ୍ର ସାହିତ୍ୟିକ ହିସାବରେ। ସେ ଆଗରୁ ମଧ୍ୟ ଓଡ଼ିଶା ସରକାରଙ୍କୁ ପାଇଥିଲେ ଏବଂ ଆମର ନବକିଶୋର ପଣ୍ଡାଙ୍କୁ ମରଣୋତ୍ତର ଇଏରେ ସମ୍ମାନ ପ୍ରଦାନ କରାଗଲା। ଏଥିସହ ସମସ୍ତ କବିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଉତ୍କଳ ପରିଷଦ ତରଫରୁ ଦିଆଯାଇଛି।
ସାର୍, ଆଜି ଯେଉଁ ଉତ୍କଳ ଦିବସ ପାଳିତ ହୋଇଛି, ସାରା ଓଡ଼ିଶାବାସୀକୁ କ'ଣ ବାର୍ତ୍ତା ଆପଣ ଦେବାକୁ ଚାହିଁବେ?
ଓଡ଼ିଆ ମାନେ ଆମର ଯେଉଁ ଆଜି ଉତ୍କଳ ପରିଷଦର ଯେଉଁ କାର୍ଯ୍ୟକ୍ରମଟି ସଫଳ ରୂପାୟନ ହେଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତ କବି କବୟିତ୍ରୀମାନେ ଆସିଥିଲେ, ସେମାନେ ବହୁତ ସୁନ୍ଦର ଭାବରେ ମାନେ କବିତା ପାଠ କରିଛନ୍ତି। ସମସ୍ତଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଛି। ଉତ୍କଳ ପରିଷଦ ତରଫରୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଛି। ସେଥିପାଇଁ ମୁଁ ଉତ୍କଳ ପରିଷଦ
2 ବର୍ଷ ପରେ ଆଜି ପୁନର୍ବାର ଏଇ ହୋଟେଲ ସଭାକକ୍ଷରେ ଆମେ ସମସ୍ତେ ସମନ୍ୱିତ ହେଇଛୁ ଉତ୍କଳ ଦିବସ 2022 ପାଳନ ପରିପ୍ରେକ୍ଷୀରେ। ଓଡ଼ିଶା ଦିବସ, ଉତ୍କଳ ଦିବସ, ଉତ୍କଳକୁ ଭଲ ପାଇବା, ଉତ୍କଳର ମାଟି, ପାଣି, ପବନକୁ ନେଇ ଆମେ ପୁଷ୍ଟ। ଏହାର ସଂସ୍କୃତି, ଏହାର ପରମ୍ପରା ଭିନ୍ନ ଧରଣର। ତେଣୁ ପିଲାମାନଙ୍କ କ୍ଷେତ୍ରରେ ଏହାକୁ ଜାଗରଣ ସୃଷ୍ଟି କରିବା ପାଇଁ, ଅନନ୍ୟତାର ପରିପ୍ରକାଶ କରିବା ପାଇଁ ଆମେ ଉତ୍କଳ ପରିଷଦର ପରିବାର, ସମସ୍ତ ପରିବାର, ସମସ୍ତ ଜୟନ୍ତୀ ବିଦ୍ୟାଳୟମାନଙ୍କରେ କରୁ। ବିଦ୍ୟାଳୟମାନଙ୍କରେ ମହାପୁରୁଷମାନଙ୍କର ଜୀବନୀ, ଚିତ୍ର, ପ୍ରବନ୍ଧ, କୁଇଜ୍ ଆଦି କାର୍ଯ୍ୟକ୍ରମ କରି ପିଲାମାନଙ୍କୁ ସେଇ ସମ୍ପର୍କିତ ଧାରଣା ଦେଉ। ଏହାର ଲକ୍ଷ୍ୟ ସେଇଆ। କିନ୍ତୁ ଉତ୍କଳ ଦିବସଟିକୁ ଆମେ ନବରଙ୍ଗପୁରରେ ପାଳନ କରୁ।
ଓଡ଼ିଶାରେ ଉତ୍କଳ ଦିବସ ପାଳନ କରାଯାଉଛି। ଆପଣଙ୍କୁ ମଧ୍ୟ ଉତ୍କଳ ଦିବସର ଅନେକ ଅନେକ ଅଭିନନ୍ଦନ। ସାର୍, ଆଜି ଆପଣ ଉତ୍କଳ ପରିଷଦ ତରଫରୁ ସମ୍ମାନିତ ହୋଇଛନ୍ତି। ଆପଣଙ୍କୁ କିପରି ଲାଗୁଛି? ଆପଣ କିପରି ଅନୁଭବ କରୁଛନ୍ତି? ଆପଣ ଆମର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ବକ୍ତବ୍ୟ ଦେଇପାରିବେ।
ଧନ୍ୟବାଦ ଆପଣଙ୍କୁ। ଆଜି ଉତ୍କଳ ପରିଷଦ ତରଫରୁ ମୋତେ ସମ୍ବର୍ଦ୍ଧିତ କରାଯାଇଛି। ଆଉ ମୋର ଯେଉଁମାନେ ଗୁରୁଜନ, ତାଙ୍କ ପ୍ରେରଣାରୁ ମୁଁ କିଛି ଲେଖାଲେଖି, ବକ୍ତବ୍ୟ, ଗବେଷଣା ଇତ୍ୟାଦି କରିଛି ଏବଂ ସେମାନଙ୍କର ପ୍ରେରଣାରୁ ହିଁ ଆଜି ମାନେ ଓଡ଼ିଶା କାହିଁକି, ସାରା ପୃଥିବୀରେ ବା ବିଶ୍ୱରେ ମୋର ବର୍ତ୍ତମାନ ଇଂରାଜୀ ନିବନ୍ଧ ବା ଆର୍ଟିକଲ ପ୍ରକାଶିତ ହୋଇଛି ଏବଂ ବହି ବି ପ୍ରକାଶିତ ହୋଇଛି। ତାହା ଭାରତ କାହିଁକି, ସାରା ବିଶ୍ୱରେ ବର୍ତ୍ତମାନ ତାହା ସାର୍କୁଲେସନ୍ ବା ପ୍ରସାରିତ ହୋଇଛି ଏବଂ ଆପଣମାନଙ୍କର ଶ୍ରଦ୍ଧା, ସଦିଚ୍ଛା ଇତ୍ୟାଦି ରହିଥିବାରୁ ମୁଁ ଉତ୍କଳ ପରିଷଦ ତରଫରୁ ଯେଉଁ ସମ୍ମାନ ପାଇଛି, ସେଇ ବନ୍ଧୁମାନଙ୍କୁ ବା ସଂଗଠକମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଦେଉଛି ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ଆଜି ପବିତ୍ର 87ତମ ଉତ୍କଳ ଦିବସର ମୋର ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍।